ଆଜି ହେଉଛି ତୁମର ଏଇ ଯେଉଁ ବିଷୟଟା, ପଦାର୍ଥ ବିଷୟଟା, ଏ ବିଷୟର ତୁମର ସେକେଣ୍ଡ ପାର୍ଟଟା ଆଜି, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଫାର୍ଷ୍ଟ ପାର୍ଟଟା ତୁମମାନଙ୍କର ପଢ଼ା ହେଇଛି, ହଁ କି ନାହିଁ? ୟାର ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଛି, ତୁମମାନେ ଦେଖିବ, ଠିକ୍ ଅଛି। ତେବେ ଏଠି ଗୋଟେ ପଏଣ୍ଟ ମୁଁ କହିଥିଲି ଯେ ହେଲା, ଯଦି ଆମେ ପଦାର୍ଥ ଗୁଡ଼ାକୁ ଦେଖିବା, ପଦାର୍ଥ ଗୁଡ଼ିକ ଭିତରେ ଯେଉଁ କଣିକା ଗୁଡ଼ାକ ଥାନ୍ତି, ସେ କଣିକା ଗୁଡ଼ାକ ଅବିରତ ଗତି କରୁଥାନ୍ତି। ତୁମେମାନେ ଦେଖିବ ଗ୍ୟାସ୍ର ପାର୍ଟିକଲ୍ସ ଗୁଡ଼ାକ, ସପୋଜ ମୁଁ ବନଉଛି ଏଇଟା କ'ଣଟା, ଏଠି ଗ୍ୟାସ୍ର ଯେଉଁ ଅଣୁ ଗୁଡ଼ିକ, ଏମାନେ ଅବିରତ ଗତି କରିଥାନ୍ତି। ତମେ ଟିଣ୍ଡଲ୍ସ ଇଫେକ୍ଟ କେବେ ଦେଖିଥିବ ଯଦି, ଏ ଯେଉଁ ଧୂଳି କଣା ଗୁଡ଼ିକ କେମିତି ଉଡ଼ୁଥାନ୍ତି, ଘର ଭିତରେ ଗୋଟେ ଆସେ ଲାଇଟ୍ଟେ ଯେତେବେଳେ ଆସେ, ସେତେବେଳେ କେମିତି କଣିକା ଗୁଡ଼ିକ ଏପଟ ସେପଟ ଯାଉଥାନ୍ତି, ଦେଖିଛ ନା? ଆଚ୍ଛା, ତ ଏଠି ଗୋଟେ ଜିନିଷ ଲେଖା ହେଲା ଯେ ଯଦି କ'ଣ ନା ତାପମାତ୍ରା ବୃଦ୍ଧି କରିବ, ତାହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହେବ। ସପୋଜ ଏଇଟା ଗ୍ୟାସ୍ ହଉ, ଗ୍ୟାସ୍ଟା ୟାକୁ ମୁଁ ହିଟ୍ ପ୍ରୋଭାଇଡ଼ କଲି, କ'ଣ କଲି କୁହନା? ୟାକୁ ମୁଁ ଗରମ କଲି, ହେଲା, ୟାର ଟେମ୍ପରେଚରଟାକୁ ମୁଁ ବଢ଼େଇଲି। ଯଦି ଟେମ୍ପରେଚରଟା ମୁଁ ବଢ଼େଇବି, ତେବେ ଏଇ ଯେଉଁ କଣିକା ଗୁଡ଼ିକର ଯେଉଁ ମୁଭମେଣ୍ଟଟା ବହୁତ ଫାଷ୍ଟ ହେବ। ଏ କଣିକା ଗୁଡ଼ିକର ଗତି ବହୁତ ଫାଷ୍ଟ ହେବ। କଣିକା ଗୁଡ଼ିକର ଗତିର ବୃଦ୍ଧି ହେଲା ତାପମାତ୍ରା ଉପରେ ନିର୍ଭର କରିବ, ହଁ ନା? ତାପମାତ୍ରା ଉପରେ ନିର୍ଭର କରିବ। ଏ ପଏଣ୍ଟଟା ତୁମମାନେ ମନେ ରଖିଥିବ, କାରଣ ଏଟା ଆସେ ପରୀକ୍ଷାରେ। କଣିକା ଗୁଡ଼ିକର ଗତିର ବୃଦ୍ଧି ତାପମାତ୍ରା ଉପରେ ନିର୍ଭର କରିଥାଏ। ଲେଖା ହେଇଛି, ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହେଇଥାଏ, ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣଟା ବୃଦ୍ଧି ପାଇଥାଏ। ତେବେ ଯଦି ଆମେ ଦେଖିବା, ତିନିଟା ଜିନିଷ ଆମ ପାଖରେ ଅଛି, ତିନିଟା ଅବସ୍ଥା ଅଛି। ଗୋଟେ ହେଉଛି କଠିନ, ହେଲା, ମୁଁ ଏ ବିଷୟରେ ଆଉ ଥରେ ଆଗକୁ ବି ଆଲୋଚନା କରିବି। ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସ୍। ହେଲା, ପଦାର୍ଥର ତିନୋଟି ଭୌତିକ ଅବସ୍ଥା ମେନଲି ଅଛି, କଠିନ, ତରଳ ଆଉ ଗ୍ୟାସ୍। ଆଚ୍ଛା, ମୋତେ ଗୋଟେ କଥା ବତେଇଲ, ଯେଉଁ କଣିକା ଗୁଡ଼ିକ ଅଛି କଠିନରେ, ତରଳରେ ଆଉ ଗ୍ୟାସ୍ରେ, କାହାର ଯେଉଁ ଗତିଜ ଶକ୍ତି ଅଧିକ ମୋତେ ବତେଇଲ।
ଗ୍ୟାସ୍।
ହେଲା, ଗ୍ୟାସ୍ର ଗତିଜ ଶକ୍ତିଟାକ ଅଧିକ, ଠିକ ଅଛି। କାରଣ କଠିନରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ଯେଉଁ ଅଣୁ ଗୁଡ଼ିକ ଅଛନ୍ତି, ସେ ଅଣୁ ଗୁଡ଼ିକ ପୁରା ପାଖରେ ଲାଗି ଲାଗି ଥାନ୍ତି, ଆଉ ଏଠି ଯେଉଁ ମୁଭମେଣ୍ଟଟା ହୁଏ, ଏଟା ବହୁତ ସ୍ଲୋରେ ହୁଏ। ତ ତରଳ ପଦାର୍ଥରେ ଯେଉଁ କଣିକା ଗୁଡ଼ିକର ମୁଭମେଣ୍ଟ କଠିନ ଅପେକ୍ଷା ଅଧିକ ହୁଏ, ଆଉ ଗ୍ୟାସରେ ଯେଉଁ ମୁଭମେଣ୍ଟଟା ହୁଏ, ଏହାର ସବୁଠୁ ଅଧିକା ହୁଏ। ବୁଝିପାରୁଛ ନା କଥାଟା? ଏଥିରେ ସବୁଠୁ ଅଧିକ ହୁଏ। ତେବେ ଯଦି ଆମେ ଦେଖିବା ଗତିଜ ଶକ୍ତି, ପଦାର୍ଥର ଭୌତିକ ଅବସ୍ଥାରେ ଯଦି ଆମେ ଦେଖିବା ଗତିଜ ଶକ୍ତି ହିସାବରେ, ତ ୟାର ଯେଉଁ କଠିନର ଗତିଜ ଶକ୍ତିଟା ଅଧିକ ମାନେ କମ୍ ହେବ। କଠିନର ଗତିଜ ଶକ୍ତିଟା, କଠିନରେ ଥିବା କଣିକାର ଗତିଜ ଶକ୍ତି, ହେଲା, କଠିନରେ ଥିବା କଣିକାର ଗତିଜ ଶକ୍ତି କମ୍ ହେବ। କାହାଠୁ କମ୍ ହେବ? ତରଳ ଆଉ ତରଳରେ ଥିବା କଣିକାର ଗତିଜ ଶକ୍ତିରୁ କମ୍ ହେବ, ଆଉ ଗ୍ୟାସରେ ଥିବା କଣିକାର ଗତିଜ ଶକ୍ତି ତାଠୁ ଅଧିକା ହେବ। ଏଇଟା ପରୀକ୍ଷାରେ ଆସିଛି ଯେ ନିମ୍ନୋକ୍ତ ମଧ୍ୟର କେଉଁ ଅବସ୍ଥାରେ ପଦାର୍ଥର କଣିକାର ଗତିଜ ଶକ୍ତି ଅଧିକା ଥାଏ? ଉତ୍ତର କ'ଣ ହେବ? ଗ୍ୟାସ୍। ବୁଝି ହେଉଛି ନା କ୍ୱେଶ୍ଚନଟା? ତେବେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯେତେବେଳେ ଏଇ ପଦାର୍ଥ ଗୁଡ଼ିକ, କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହିତ ମିଶନ୍ତି, ମିଶିବା ବେଳେ ଏଇ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ କଣିକା ଗୁଡ଼ିକ ଅବସ୍ଥାପିତ ହୁଅନ୍ତି। ସପୋଜ ମୁଁ କାଲି ବି, ମାନେ ନେକ୍ସଟ ୟା ପୂର୍ବ କ୍ଲାସରେ ବି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ଆମ ପାଖରେ ଗୋଟେ ଗ୍ଲାସରେ, ପୁରା ଗ୍ଲାସରେ ଆମର ଏତିକି ପାଣି ଥିଲା, ହଁ ନା? ଏତିକି ଆମ ପାଖରେ ପାଣି ଥିଲା। ଆଉ ଏଠି ମୁଁ କ'ଣ କଲି? ଲୁଣ ବା ଚିନି କିଛି ବି ପକେଇ ପାରିବା ଆମେ। ଏଥିରେ ଆମେ କ'ଣ ଆଡ଼୍ କଲେ? ଏଠି ଆମେ ଲୁଣ ଆଡ଼୍ କଲେ ବା ଚିନି ଆଡ଼୍ କଲେ। ସପୋଜ ଲୁଣ ଆଡ଼୍ କଲେ, ତମେ ଦେଖିବ ଯଦି ଗୋଟେ ସ୍ପୁନ୍ ଫୁଲ୍ ଲୁଣ ପକେଇବ, ତାହେଲେ କ'ଣ ହେବ? ତମର କ'ଣ ହେବ? ଲୁଣଟା ମିଳେଇଯିବ, କିନ୍ତୁ ପାଣିର ଲେୟରଟା ବଢ଼ିବ କି ମୋତେ ବତାଅ? ପାଣିର ଲେୟରଟା ବଢ଼େନି। ପାଣିର ଲେୟରଟା ବଢ଼େନି। କାହିଁକି ବଢ଼େନି? କାରଣ ତରଳ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଯେଉଁ ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଥାନ୍ତି, ଆଉ ଯେଉଁ ଏଇଟା ଲୁଣଟା ଆସିଲା, ଲୁଣଟା ଯେତେବେଳେ ଆବଜର୍ଭ ହେବ, ଏଠି ଭିତରେ ଡିଜଲ୍ଭ ହେବ, ସେତେବେଳେ କ'ଣ ହେବ?
ଏ ଯେଉଁ ଲୁଣର କଣିକା ଗୁଡ଼ିକ ଏଇ ଯେଉଁ ଫାଙ୍କା ସ୍ଥାନ ଗୁଡ଼ାରେ ଫିଲ୍ ହେଇଯିବେ, ଏ ଫାଙ୍କା ସ୍ଥାନ ଗୁଡ଼ାରେ ଫିଲ୍ ହେଇଯିବ ଲୁଣର କଣିକା ଗୁଡ଼ାକ। ସେଥିପାଇଁ କ'ଣ ହୁଏ ନା ପାଣିର ଲେୟରଟା ବଢ଼େନି। ଏଇଟା ଲାଷ୍ଟ କ୍ଲାସରେ ବି ମୁଁ ବତେଇଥିଲି, ହଁ କି ନାହିଁ? ତେବେ ଜିନିଷଟା ତମେମାନେ ବୁଝିପାରିଲ। ତେବେ ଏଇଠି କ'ଣ କୁହାଯାଉଛି ନା ଯେତେବେଳେ ଦୁଇଟା ପଦାର୍ଥ ମିଶୁଛି, ସେତେବେଳେ କ'ଣ ହେଉଛି? ଫାଙ୍କା ସ୍ଥାନ ଗୁଡ଼ିକ ମଧ୍ୟରେ ଅନ୍ୟ କଣିକା ଗୁଡ଼ିକ ଅବସ୍ଥାପିତ ହେଉଛନ୍ତି। ତେବେ ଦୁଇଟି ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଉଛି। ତେବେ ବିସରଣ ବୋଲି ଗୋଟେ ଟର୍ମ ଆସିଲା, ଏଇ ପଏଣ୍ଟଟା ମନେ ରଖିବ। ବିସରଣ କାହାକୁ କୁହାଯାଏ? ବିସରଣ କାହାକୁ କୁହାଯାଏ? ବିସରଣ କୁହାଯାଏ ଯେ ଦୁଇଟି ଭିନ୍ନ ପଦାର୍ଥ ଗୁଡ଼ିକର ଅନ୍ତଃମିଶ୍ରଣ। ଦୁଇଟି ଭିନ୍ନ ପଦାର୍ଥ, ଯେମିତି ଏଇଟା ପାଣି ଥିଲା, ଏଇଟା ଲୁଣ ଥିଲା, ହଁ ନା? ତ ଦୁଇଟି ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣ, ଦୁଇଟି ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ମିଶ୍ରଣକୁ ବିସରଣ କୁହାଯାଏ, ବିସରଣ କୁହାଯାଏ। ତାହେଲେ ଆମେ ଏଠି କ'ଣ ବୁଝିଲେ? ଆମେ ଏଠି ଦେଖିଲେ, ଲାଷ୍ଟ କ୍ଲାସରେ ଗୋଟେ ପଏଣ୍ଟ ଥିଲା ଯେ କଣିକା ଗୁଡ଼ିକ ଗତିଶୀଳ ହୁଅନ୍ତି। ପଦାର୍ଥ ମଧ୍ୟରେ କଣିକା ଗୁଡ଼ିକ ମୁଭମେଣ୍ଟରେ ଥାନ୍ତି, ମୋସନରେ ଥାନ୍ତି। ପଦାର୍ଥ ମଧ୍ୟରେ କଣିକା ଗୁଡ଼ିକ ଗତିଶୀଳ ହେଉଥାନ୍ତି। ତେବେ ସେ ଗତିଶୀଳ ଯେଉଁ ପଦାର୍ଥ ଗୁଡ଼ିକ ଯଦି ତୁମମାନେ ଦେଖିବ, କୌଣସି ତୁମର ପଦାର୍ଥଟା କୌଣସି ଅବସ୍ଥାରେ ଅଛି, ତାକୁ ଯଦି ଆମେ ଟେମ୍ପରେଚର ବଢ଼େଇବା, ତାପମାତ୍ରା ଯଦି ଆମେ ଇନକ୍ରିଜ୍ କରିବା, ତାହେଲେ ସେଥିରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ତାଙ୍କର ଗତି ବି ବୃଦ୍ଧି ହେବ। ଆଉ ଯଦି ତାପମାତ୍ରା କମେଇବା, ତାହେଲେ କ'ଣ ହେବ? କଣିକା ଗୁଡ଼ିକର ହ୍ରାସ ହେବ ଗତିଟା। ତାପମାତ୍ରା ଯଦି ଆମେ ହ୍ରାସ କରିବା, ତାହେଲେ ତାଙ୍କର ଯେଉଁ କାଇନେଟିକ୍ ଏନର୍ଜିଟା ବା ତାଙ୍କର ଯେଉଁ କଣିକା ଗୁଡ଼ିକର ଗତିରେ ବି କ'ଣ ହେଇଯିବ? କମ୍ ହେଇଯିବ, ସ୍ପିଡ଼ଟା ବି କମିଯିବ ତାଙ୍କର, ହେଲା। ତେବେ ଏଇ ଜିନିଷଟା ଆମେ ଦେଖିଥିଲେ। ଆଉ ତାପରେ ଆମେ ଦେଖିଲେ ଯେ କେଉଁଠି ଅଧିକା ଗତିଜ ଶକ୍ତି ରହୁଛି। ତାପରେ ଏଠି ଆମେ ଏବେ ଦେଖିଲେ ଯେ ହେଲା ଯଦି ପଦାର୍ଥ ଦୁଇଟା କେମିତି ମିଶୁଛନ୍ତି, ଅନ୍ତଃମିଶ୍ରଣ, ସେଇ ଅନ୍ତଃମିଶ୍ରଣଟାକୁ କ'ଣ କୁହାଯାଉଛି ରେ? ବିସରଣ କୁହାଯାଉଛି। ଏ ତିନି ଚାରିଟା ପଏଣ୍ଟ ତୁମମାନେ ଏଠି ମନେ ରଖିବ, ଯେଉଁଟାକି ପୂର୍ବ କ୍ଲାସ୍ର ଛୋଟ ଛୋଟ ପଏଣ୍ଟ ଥିଲା, ମୁଁ ଆଲୋଚନା କଲି। ଠିକ୍ ଅଛି।
ତ ଏଠି କେତେଟା ପଏଣ୍ଟ ଆମେ ଦେଖିବା ଏଇନା। କଠିନ, ତରଳ ଆଉ ଗ୍ୟାସ୍ ଭିତରେ ଆମେ କମ୍ପାରିଜେସନ୍ କରିବା। ତ ଯେମିତିକି ଏଠି ଚିତ୍ରରେ ଅଛି ଦେଖ, କଠିନରେ କଣିକା ଗୁଡ଼ିକ ପାଖରେ ପାଖରେ କେମିତି ଲାଗିକି ଅଛନ୍ତି ଦେଖ। ତାପରେ ଯେମିତିକି ଗୋଟେ ଛୋଟ ଉଦାହରଣ ନେବା ବରଫଟା। ଆଉ ଏଠି ତରଳରେ କେମିତିକି ଟିକେ ଟିକେ ଡିଷ୍ଟାନ୍ସରେ ଅଛନ୍ତି କଣିକା ଗୁଡ଼ିକ ଦେଖ। ଆଉ ଗ୍ୟାସ୍ରେ କଣିକା ଗୁଡ଼ିକ ଦୂରରେ ଦୂରରେ ଅଛନ୍ତି। ତେବେ ତାର ଯେଉଁ ଅଣୁ ଗୁଡ଼ିକର ପୋଜିସନ୍ ନେଇକି ଆମେ ଏଠି ଫଟୋ ଏମିତି ବନେଇଲେ। ତ ଗୋଟେ ଉଦାହରଣ ଆମେ ବରଫ ନେଇପାରିବା। ବରଫରେ କଣିକା ଗୁଡ଼ିକ ପାଖରେ ପାଖରେ ଅଛନ୍ତି, ଜଳରେ କଣିକା ଗୁଡ଼ିକ ତାଠୁ ଟିକେ ଦୂରରେ ଅଛନ୍ତି। ଆଉ ଜଳକୁ ଯଦି ଆମେ ଗରମ କରିବା, ତାହେଲେ ସେଇଟା ବାଷ୍ପ ହେଇଯିବ, ସେଠି କଣିକା ଗୁଡ଼ିକ ତାଠୁ ଦୂରରେ ଅଛନ୍ତି। ତ ଏଠି ଆମେ କହିପାରିବା ୟାର ନିର୍ଦ୍ଦିଷ୍ଟ ଆୟତନ ଅଛି, ୟାର ନିର୍ଦ୍ଦିଷ୍ଟ ଆକାର ଅଛି। କାହାର? କଠିନର, ସଲିଡ଼ର ନିର୍ଦ୍ଦିଷ୍ଟ ଆକାର ଆଉ ନିର୍ଦ୍ଦିଷ୍ଟ ଆୟତନ ଅଛି। ଠିକ୍ ଅଛି। ଆଉ ତରଳର ଦେଖ, ନିର୍ଦ୍ଦିଷ୍ଟ ଆକାର ନାହିଁ। କେମିତି ନା ଗୋଟେ ଗ୍ଲାସ୍ ତୁମେ ଯେକୌଣସି ଜାଗାରେ ତୁମେ ତରଳ ପଦାର୍ଥଟାକୁ ରଖିବ, ସେ ସେଇ ଆକୃତିର ହେଇଯିବ, ସେଇ ଆକାରର ହେଇଯିବ। ତୁମେ ଗୋଟେ ଗ୍ଲାସ୍ରେ ରଖିବ ତ ଗ୍ଲାସ୍ ଆକାରର ହେଇଯିବ, ଗୋଟେ ବୋତଲରେ ରଖିବ ତ ବୋତଲ ଆକାରର ହେଇଯିବ। ତେଣୁକରି ତା'ର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ତା'ର ଆୟତନ ଅଛି। ଗ୍ୟାସ୍କୁ ଯଦି ଦେଖିବ, ଗ୍ୟାସ୍ର ବି ନିର୍ଦ୍ଦିଷ୍ଟ ଆକାର ନାହିଁ। ତାକୁ ତୁମେମାନେ ଯେଉଁଥିରେ ରଖିବ, ସେ ସେଇ ସେପ୍ର ବା ସେଇ ଆକାରର ହେଇଯିବ, କିନ୍ତୁ ତା'ର ଆୟତନ ଅଛି। ଏବେ ଦେଖିବା କଠିନ। କଠିନରେ ଥିବା ଯେଉଁ କଣିକା ଗୁଡ଼ିକ ତରଳ ଆଉ ଗ୍ୟାସ୍ ଅପେକ୍ଷା ଅତି ନିକଟରେ ଅଥବା ଲଗାଲଗି ହେଇକି ଥାନ୍ତି। ତରଳରେ, ତରଳ ଅବସ୍ଥାରେ ଥିବା କଣିକା ଗୁଡ଼ିକ କଠିନ ଅପେକ୍ଷା ଦୂରରେ ଏବଂ ଗ୍ୟାସ୍ ଅପେକ୍ଷା ନିକଟରେ ଥାନ୍ତି। ସେମିତି ଗ୍ୟାସ୍ରେ ଦେଖିବା, ଗ୍ୟାସ୍ରେ ଥିବା କଣିକା ଗୁଡ଼ିକ କଠିନ ଓ ତରଳ ଅପେକ୍ଷା ଦୂରରେ ଥାନ୍ତି। ସେ ଥାର୍ଡ଼ ବିଟ୍ରେ ଆମେ ଦେଖିବା, ଏହାର କଣିକା ଗୁଡ଼ିକ, ମାନେ କଠିନର କଣିକା ଗୁଡ଼ିକ ଗତିଜ ଶକ୍ତି ବହୁତ କମ୍, ଅର୍ଥାତ୍ ଯେଉଁ କଣିକା ଗୁଡ଼ିକ ଧୀରେ ଧୀରେ ଗତି କରନ୍ତି। ତରଳର କଣିକା ଗୁଡ଼ିକର ଗତିଜ ଶକ୍ତି କଠିନ ଠାରୁ ଅଧିକ, କିନ୍ତୁ ତରଳ ଠାରୁ କମ୍। ଆଉ ଗ୍ୟାସ୍ର କଣିକା ଗୁଡ଼ିକ ସବୁଠୁ ସର୍ବାଧିକ ଥାଏ ଗତିଜ ଶକ୍ତି। ଏଇ ପଏଣ୍ଟ ଗୁଡ଼ାକ ଥିଲା ଯେଉଁଗୁଡ଼ାକ କି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଥିଲି।